ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ପଥରଗଞ୍ଜ ବାଲିପାଟପୁର ପାଇକସାହି ମାଲୁଦ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ। ଏହି ଚଢ଼ାଉରୁ ବିପୁଳ ପରିମାଣର ମଦ ଜବତ ହୋଇଛି। କ୍ଷେତ ଭିତରେ ପେଟି ପେଟି ବିଦେଶୀ ମଦ ଲୁଚାଇ ରଖାଯାଇଥିଲା, ତା ସହିତ ଦେଶୀ ମଦ ମଧ୍ୟ ମିଳିଛି। ସୂଚନା ଅନୁସାରେ ଗତକାଲି ପଥରଗଞ୍ଜ ବାଲିପାଟପୁର ଗାଁର ପାଇକସାହିରେ ବେଆଇନ ମଦ ବିକ୍ରି ହେଉଥିବା ନେଇ ଅବକାରୀ ବିଭାଗ ଖବର ପାଇଥିଲା। ଏହାପରେ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ମଦକୁ ଜବତ କରିଥିଲା। ଏହି ଘଟଣାରେ ଅବକାରୀ ବିଭାଗ 3 ଜଣଙ୍କୁ ଗିରଫ କରିଛି। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି। ମଧୁସୂଦନ, ଆମେ ଜାଣିବାକୁ ଚାହିଁବୁ ଯେ ଇଏ ଯେଉଁ ପେଟି ପେଟି ମଦର ଦୃଶ୍ୟ ଆମେ ଦେଖୁଛୁ, ବାଲିପାଟପୁର ପାଇକସାହି ମାଲୁଦ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉରୁ ହିଁ ଇଏ ଦୃଶ୍ୟ ସାମ୍ନାକୁ ଆସୁଛି, କିଭଳି ଦେଖୁଛନ୍ତି?
ରାଜଶ୍ରୀ, ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୁରୀ ଅବକାରୀ ବିଭାଗ ଏବଂ ବ୍ରହ୍ମପୁରର ଗୁଇନ୍ଦା ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ମିଳିତ ଭାବେ ଚଢ଼ାଉ ଆରମ୍ଭ କରିଥିଲା ଏବଂ ଗତକାଲି କୃଷ୍ଣପ୍ରସାଦର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଯେମିତି କହିପାରିବା ପଥରଗଞ୍ଜ, ପାଇକସାହି ଏବଂ ଅନ୍ୟାନ୍ୟ ସେଇ ଅଞ୍ଚଳରେ ଯୋଉ ଚଢ଼ାଉ କରିଥିଲା, ସେଥିରେ ବ୍ୟାପକ ପରିମାଣର ଦେଶୀ ଏବଂ ବିଦେଶୀ ମଦ ଜବତ କରିଥିଲା। ସେଥିରେ 3 ଜଣଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ଜଣେ ସେ ଘଟଣାରେ ଫେରାର ହେଇଯାଇଥିଲା ଏବଂ ଗୋଟେ ଅଭିନବ ଉପାୟରେ ସେ ମଦକୁ, ବେଆଇନ ମଦକୁ ଲୁଚେଇକି ରଖାଯାଇଥିଲା ଏବଂ ବିଲ ଭିତରେ ହିଁ ରଖାଯାଇଥିଲା, ତାକୁ ଚଢାଉ କରିଥିଲା। ଏବଂ ସେଇଭଳି ଭାବେ ସିବିଚ୍ ଥାନା ଅଧୀନରେ ବାଲିନୋଳିଆ ସାହିରୁ ମଧ୍ୟ 110 ଲିଟର ବେଆଇନ ମଦ ଜବତ କରାଯାଇଛି, ସେଠି ମଧ୍ୟ ଜଣେ ଆରେଷ୍ଟ କରାଯାଇ ହେଇଛନ୍ତି। ତେଣୁ ଇଏ ଯୋଉ ଚଢାଉ ଆରମ୍ଭ ହେଇଛି, ଯାହା ଆମେ କିଛି ସମୟ ତଳେ ଅବକାରୀ ବିଭାଗର ଅଧିକାରୀଙ୍କ ସହିତ କଥାବାର୍ତ୍ତା ହଉଥିଲୁ, ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରଠାରୁ ଏ ପର୍ଯ୍ୟନ୍ତ 90ଟା କେସ୍ ରେଜିଷ୍ଟର ହେଲାଣି ପୁରୀ ଜିଲ୍ଲାରେ ଏବଂ ଏଇ ଯୋଉ ବିଭିନ୍ନ ଘଟଣାରେ 77 ଜଣ ଆରେଷ୍ଟ ହେଲେଣି ଏବଂ ଦେଶୀ ମଦ, ବେଆଇନ ଦେଶୀ ମଦ 767 ଲିଟର ଜବତ କରାଯାଇଛି, ଗଞ୍ଜେଇ 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଜବତ କରାଯାଇଛି, ଭାଙ୍ଗ 21 କେଜି ଜବତ କରାଯାଇଛି, ଦେଶୀ ମଦ, ବିଦେଶୀ ମଦ, ଅଫିମ ଏସବୁକୁ ଜବତ କରାଯାଇଛି।
କୁହାଯାଇ ପାରିବ ଅନ୍ଧାରୀ ବିଜେ ପାଇଁ କି ଇଏ ସବୁ ଆୟୋଜନ ବୋଧେ?
ନିଶ୍ଚିତ ପକ୍ଷରେ ଆମେ କହିପାରିବା ଯେ ଅନ୍ଧାରୀ ବିଜେ ପାଇଁ ଇଏ ସବୁ ଆୟୋଜନ ଦୀର୍ଘ ଦିନ ଧରିକି ଚାଲିଛି ଏବଂ ଯେହେତୁ ଆଜି ହିଁ ଶେଷ ଦିନ, ତ ଏହାପରେ କଡା ନଜର ରଖିବା ପାଇଁ ଜିଲ୍ଲାପାଳ ମଧ୍ୟ ପୁରୀ ଅବକାରୀ ବିଭାଗ ଏବଂ ବ୍ରହ୍ମପୁରର ଯୋଉ ଗୁଇନ୍ଦା ଅବକାରୀ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ମିଳିତ ଭାବେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢାଉ କାର୍ଯ୍ୟ କରାଯିବ, ଯେମିତି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ କୌଣସି ପ୍ରକାର ସୁଯୋଗ ଦିଆଯିବ ନାହିଁ ଜିଲ୍ଲା ପ୍ରଶାସନ ତରଫରୁ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି ବୋଲି ସୂଚନା ମିଳିଛି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଏବଂ ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ପଥରଗଞ୍ଜ ବାଲିପାଟପୁର ପାଇକସାହି ଏବଂ ମାଲୁଦ ଅଞ୍ଚଳରୁ ମିଳିଥିବା ମଦର, ଅର୍ଥାତ୍ ଅବକାରୀ ବିଭାଗ ଏହିସବୁ ଅଞ୍ଚଳରେ ଚଢ଼ାଉ କରିଥିଲା। ଚଢ଼ାଉରୁ ବିପୁଳ ପରିମାଣର ମଦ ଜବତ କରାଯାଇଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। କେବଳ ସେତିକି ନୁହେଁ, କ୍ଷେତ ଭିତରେ ପେଟି ପେଟି ବିଦେଶୀ ମଦ ଲୁଚାଇ ରଖାଯାଇଥିଲା। ଅର୍ଥାତ୍ ନୂଆ ଟ୍ରିକ୍ ମଧ୍ୟ ଆପଣା ଯାଉଛି ଅନ୍ଧାରୀ ବିଜେରେ ମଦ ବାଣ୍ଟିବା ପାଇଁ। ତା ପୂର୍ବରୁ କେଉଁଠାରେ ଲୁଚାଯିବ ଯେଉଁଠି ପୋଲିସ ପହଞ୍ଚି ପାରିବନି, ସେ କୌଶଳ ମଧ୍ୟ ଆପଣା ଯାଇଥିଲା, କିନ୍ତୁ ସବୁକୁ ଭଣ୍ଡୁର କରିଛି ଅବକାରୀ ବିଭାଗ କହିପାରିବା। ଦେଶୀ ମଦ ବି ଜବତ ହେଇଛି। ସୂଚନା ଅନୁସାରେ ଗତକାଲି ପଥରଗଞ୍ଜ ବାଲିପାଟପୁର ଗାଁର ପାଇକସାହିରେ ବେଆଇନ ମଦ ବିକ୍ରି ହେଉଥିବା ନେଇ ଅବକାରୀ ବିଭାଗ ଖବର ପାଇଥିଲା। ୟା ପରେ ଇଏ ଚଢ଼ଉ ଆଉ ଇଏ ଦୃଶ୍ୟ ଆପଣଙ୍କ ସାମ୍ନାରେ।